ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଆଜି କାଳବୈଶାଖୀ ବର୍ଷା ପାଇଁ 17ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ। ମିଳିଲା ସଂକେତ, ବଢ଼ିଲା ଆଶା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ବୟାନ। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ଆଶା ଉଦ୍ଦୀପିତ ହୋଇଛି। ଗତ 2018 ମସିହା ସେପ୍ଟେମ୍ବର ମାସ 6 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଏକ ସଂକଳ୍ପ ବିଧାନସଭାରେ ପାରିତ କରାଯାଇ ପରେ 18 ତାରିଖରେ ଉକ୍ତ ସଂକଳ୍ପ ପତ୍ରକୁ ରାଜ୍ୟସଭା, ଲୋକସଭା, IT ସଚିବ ଓ ସଂସଦୀୟ ବ୍ୟାପାର ସଚିବଙ୍କ ନିକଟକୁ ପଠାଯାଇଥିଲା। ତେବେ ଉକ୍ତ ସଂକଳ୍ପ ପତ୍ର ଉପରେ କେନ୍ଦ୍ର ସରକାର ବିଚାର ବିମର୍ଶ ଆରମ୍ଭ କରିଥିବା ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଲଗାତାର ବଢ଼ୁଛି H3N2 ସଂକ୍ରମଣ। 6ରୁ ଅଧିକ ରାଜ୍ୟରେ ଉପରମୁହାଁ ସଂଖ୍ୟା। କାୟା ମେଲାଇଲାଣି H3N2। ଦେଶରେ ଲଗାତାର ସଂକ୍ରମଣ ବଢ଼ୁଥିବା ବେଳେ ଆଲର୍ଟରେ ସବୁ ରାଜ୍ୟ। 6ରୁ ଅଧିକ ରାଜ୍ୟରେ H3N2 ଜନିତ ସଂକ୍ରମଣ ବଢ଼ିଥିବା ବେଳେ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି ହୋଇଛି। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଓ ବିହାରକୁ ବ୍ୟାପିଛି ଭାଇରସ। କେବଳ ମହାରାଷ୍ଟ୍ରରେ 352ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମହାନଦୀକୁ ସର୍ବାଧିକ ପ୍ରଦୂଷିତ କରୁଛି ଛତିଶଗଡ଼। ମହାନଦୀକୁ ନେଇ ଛତିଶଗଡ଼ ଖେଳ ଖେଳି ଚାଲିଛି। ମନମାନି ଜଳ ପରିଚାଳନା କରୁଥିବା ଛତିଶଗଡ଼ ମହାନଦୀକୁ ସର୍ବାଧିକ ପ୍ରଦୂଷିତ କରୁଥିବା ଜଣାପଡ଼ିଛି, ଯାହାର କୁପରିଣାମ ଏବେ ସିଧାସଳଖ ଚାଷୀମାନେ ଭୋଗୁଛନ୍ତି। ସମୁଦାୟ ମହାନଦୀ ଅବବାହିକା 1,41,589 ବର୍ଗ କିଲୋମିଟର ରହିଛି। ଏଥିରୁ ଛତିଶଗଡ଼ର ଅଂଶ 74,997 ବର୍ଗ କିମି ଏବଂ ଓଡ଼ିଶାର ଅଂଶ ରହିଛି 65,580 ବର୍ଗ କିମି। ଆଜିର ପରବର୍ତ୍ତୀ ଖବର, ଡ୍ୟାନ୍ସ ବାର, କ୍ଲବ ଓ ହୋଟେଲ ଉପରେ ଚଢ଼ାଉ। ରାଜଧାନୀର ବିଭିନ୍ନ ଡ୍ୟାନ୍ସ ବାର ଓ କ୍ଲବ ଓ ହୋଟେଲ ଉପରେ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଅବକାରୀ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ଖୋଲା ଥିବା ଡ୍ୟାନ୍ସ ବାର ଓ କ୍ଲବ ଓ ହୋଟେଲଗୁଡ଼ିକୁ ଯାଞ୍ଚ କରିଛି ପୁଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିବା ରାଜଧାନୀର ତିନୋଟି ହୋଟେଲକୁ କମିଶନରେଟ୍ ପୁଲିସ କାରଣ ଦର୍ଶାଇ ନୋଟିସ୍ ବି ଜାରି କରିଛି। ଆଜିର ପରବର୍ତ୍ତୀ ଖବର, ଭାରତର ଗଣତନ୍ତ୍ର ଓ ତା'ର ସଂଗଠନଗୁଡ଼ିକର ସଫଳତା କିଛି ଲୋକଙ୍କୁ କଷ୍ଟ ଦେଉଛି। ଭାରତର ଗଣତନ୍ତ୍ର ଏବଂ ତା'ର ସଂଗଠନଗୁଡ଼ିକର ସଫଳତା କିଛି ଲୋକଙ୍କୁ କଷ୍ଟ ଦେଉଥିବାରୁ ସେମାନେ ଏହାକୁ ସମାଲୋଚନା କରୁଛନ୍ତି ବୋଲି ଇଣ୍ଡିଆ ଟୁଡେ କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ରବି ଖରିଫ ଧାନ ସଂଗ୍ରହ ବାଧାପ୍ରାପ୍ତ ହେବ, କେନ୍ଦ୍ରକୁ ଦାୟୀ କଲେ ମନ୍ତ୍ରୀ। ଚଳିତ ରବିରେ ଧାନ ସଂଗ୍ରହ ବାଧାପ୍ରାପ୍ତ ହୋଇଛି। ଆସନ୍ତା ଖରିଫରେ ମଧ୍ୟ ଏହି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏଥିପାଇଁ ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ବିଧାନସଭାରେ ବିଧାୟକ ଭୂପିନ୍ଦର ସିଂହଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 2022 ମସିହା ଡିସେମ୍ବରରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟର 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଆବଣ୍ଟନ କରାଯାଉଥିବା ହାରାହାରି ମାସିକ 14,05,494 କ୍ୱିଣ୍ଟାଲ କମ୍ ଆବଣ୍ଟନ ହେବ। ଏହାଦ୍ୱାରା ସେହି ବଳକା ଚାଉଳ ରାଜ୍ୟ ସରକାରଙ୍କ ଭଣ୍ଡାରରେ ଗଚ୍ଛିତ ହୋଇ ରହିଯିବ। ଆଜିର ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମିଲେଟ୍ସ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ପୁସାସ୍ଥିତ ଆଇଏଆର୍ଆଇ କ୍ୟାମ୍ପସର ଏନ୍ଏଏସିସ୍ କମ୍ପ୍ଲେକ୍ସ ସୁବ୍ରମଣ୍ୟମ ହଲ୍ଠାରେ ଅନ୍ତର୍ଜାତୀୟ ମିଲେଟ୍ସ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଦୁଇଦିନିଆ ବିଶ୍ୱସ୍ତରୀୟ ସମ୍ମିଳନୀରେ ମିଲେଟ୍ସ ସହ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏକାଧିକ ଅଧିବେଶନ ଆୟୋଜନ କରାଯିବ। ଚାଷୀ, ଗ୍ରାହକ ଓ ଅନ୍ୟ ଅଂଶୀଦାରମାନଙ୍କ ମଧ୍ୟରେ ମିଲେଟ୍ସକୁ ନେଇ ସଚେତନତା ସୃଷ୍ଟି କରିବା ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦେବା, ଶ୍ରୀଅନ୍ନ ମୂଲ୍ୟ ଶୃଙ୍ଖଳାର ବିକାଶ, ଶ୍ରୀଅନ୍ନର ସ୍ୱାସ୍ଥ୍ୟ ଓ ପୋଷଣ ଦିଗ, ବଜାର ସୁବିଧା, ଗବେଷଣା ଓ ବିକାଶ ଆଦି ବିଷୟବସ୍ତୁ ଉପରେ ସମ୍ମିଳନୀରେ ବିଚାର ବିମର୍ଶ କରାଯିବ। ଆଜିର ପରବର୍ତ୍ତୀ ଖବର, ଚିପ୍ ତିଆରି ଲାଗି ପ୍ରତିଭା ଅଭାବ, 13,000 ଦକ୍ଷ କର୍ମଚାରୀ ଆବଶ୍ୟକ। ଚିପ୍ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଲାଗି ଉଦ୍ୟମ ଜାରି ରଖିଥିବା ଭାରତର ଏହି ସ୍ୱପ୍ନ ପଥରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତାହା ହେଉଛି, ଦେଶରେ ଏଥିପାଇଁ ଆବଶ୍ୟକ ସଂଖ୍ୟକ ଦକ୍ଷ ଓ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଅନୁସାରେ ଚିପ୍ ତିଆରି ଲାଗି 10ରୁ 13 ହଜାର ନୂଆ ପ୍ରତିଭାବାନ କର୍ମଚାରୀଙ୍କ ଆବଶ୍ୟକତା ରହିଛି। ଆଜିର ପରବର୍ତ୍ତୀ ଖବର, ସରକାରୀ ଜମିର ସୁରକ୍ଷା ବିଭାଗର ପ୍ରାଥମିକତା। ରାଜ୍ୟରେ ବିଜେଡି ସରକାର ଆସିବା ପରେ ଜନଜାତିକୁ ଅଧିକ ଜମି ଦିଆଯାଇଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ସ୍କୁଲ କଲେଜକୁ ଜମିପଟ୍ଟା ଆବଣ୍ଟନରେ ଓଡ଼ିଶା ପ୍ରଥମ। ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉଛି। ହେଲେ ଏଥିପାଇଁ ପଡ଼ା ଗ୍ରାମରେ 250 ଜଣ ଲୋକ ବାସ କରୁଥିବା ଦରକାର, 500 ମିଟର ଦୂରତା ଥିବା ଦରକାର, ରାଜସ୍ୱ ଗ୍ରାମଠାରୁ ପ୍ରାକୃତିକ ଭାବେ ବିଭକ୍ତ ହୋଇଥିବା ଦରକାର। ଏହିସବୁ ଦିଗକୁ ବିଚାର କରି ରାଜ୍ୟ ସରକାର ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେଉଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଦଳିବ ଦୟା ୱେଷ୍ଟ କେନାଲ ଭାଗ୍ୟ। 38 କିମି ପାଇଁ ଖର୍ଚ୍ଚ ହେବ 718.9 କୋଟି। ଦୟା ୱେଷ୍ଟ କେନାଲର ଭାଗ୍ୟକୁ ନେଇ ସରକାର ଏକ ସ୍ପଷ୍ଟ ଚିତ୍ର ଆଙ୍କିଛନ୍ତି। 38 କିମି ବିଶିଷ୍ଟ ଏହି କେନାଲ ଓ ଏହାର ଦୁଇ କଡ଼ ଦେଇ 6 ଥାକିଆ ରାସ୍ତା ନେବା ପାଇଁ ଗତ ମାସରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିବା ବେଳେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପୂର୍ତ୍ତ ବିଭାଗ ଏହାର ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛି। ବାରଙ୍ଗଠାରୁ ଜଟଣୀ ପର୍ଯ୍ୟନ୍ତ 38 କିମି କେନାଲ ଓ ରାସ୍ତା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 718.9 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାର 186ଟି ବ୍ୟାଙ୍କ ପ୍ରତି ବିପଦ। ସପ୍ତାହକରେ ଗୋଟିଏ ପରେ ଗୋଟିଏ ଆମେରିକାର ତିନୋଟି ବ୍ୟାଙ୍କ ବିଫଳ ହୋଇଛି। ଆଜିର ପରବର୍ତ୍ତୀ ଖବର, ଆମେରିକାର 186ଟି ବ୍ୟାଙ୍କ ପ୍ରତି ବିପଦ। ସପ୍ତାହକରେ ଗୋଟିଏ ପରେ ଗୋଟିଏ ଆମେରିକାର ତିନୋଟି ବ୍ୟାଙ୍କ ବିଫଳ ହେବା ପରେ ସେଠାକାର ବ୍ୟାଙ୍କିଂ ବ୍ୟବସ୍ଥାର ଦୁର୍ବଳତା ଧରାପଡ଼ିଯାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆମେରିକାର 186ଟି ବ୍ୟାଙ୍କ ପ୍ରତି ବିପଦ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ବାରମ୍ବାର ସୁଧ ବଢ଼ାଇବା ଆମେରିକୀୟ ବ୍ୟାଙ୍କଗୁଡ଼ିକର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, 12 ଜିଲ୍ଲାରେ ଶିଶୁଙ୍କ ରକ୍ତହୀନତା ହାର ଜାତୀୟ ହାରଠୁ ଅଧିକ। ରାଜ୍ୟର 12ଟି ଜିଲ୍ଲାରେ ଶିଶୁଙ୍କ ରକ୍ତହୀନତା ହାର ଜାତୀୟ ହାରଠାରୁ ଅଧିକ। ଜାତୀୟ ସ୍ତରରେ ଏହି ବର୍ଗର ଶିଶୁଙ୍କ ରକ୍ତହୀନତା ହାର 67.1% ଥିବାବେଳେ ଅନୁଗୁଳ 75.3, ବଲାଙ୍ଗୀରରେ 74.9, ବୌଦ୍ଧରେ 68.7, କଳାହାଣ୍ଡିରେ 68.8, କୋରାପୁଟରେ 69.7, ମାଲକାନଗିରିରେ 78.7, ମୟୂରଭଞ୍ଜରେ 71.7, ନବରଙ୍ଗପୁରରେ 70.8, ନୂଆପଡ଼ାରେ 73.5, ରାୟଗଡ଼ାରେ 70.5, ସୋନପୁରରେ 73.1 ଓ ସୁନ୍ଦରଗଡ଼ରେ 77.1% ରହିଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟାନୁଷ୍ଠାନରେ ଡାୟଗ୍ନୋଷ୍ଟିକ୍ ପରୀକ୍ଷା ସଂଖ୍ୟା ବଢ଼ିଲା। ମେଡିକାଲ କଲେଜରେ ଜାରି ରହିବ 221 ପ୍ରକାରର ପରୀକ୍ଷା। ରାଜ୍ୟରେ ଥିବା ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ଡାୟଗ୍ନୋଷ୍ଟିକ୍ ପରୀକ୍ଷାକୁ ସମ୍ପ୍ରସାରଣ କରାଯାଇଛି। ନିଦାନ ଅଧୀନରେ ବିଭିନ୍ନ ସ୍ୱାସ୍ଥ୍ୟାନୁଷ୍ଠାନରେ ଡାୟଗ୍ନୋଷ୍ଟିକ୍ ପରୀକ୍ଷା ସଂଖ୍ୟାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେବେ ମେଡିକାଲ କଲେଜଗୁଡ଼ିକରେ 221 ପ୍ରକାରର ପରୀକ୍ଷା ପୂର୍ବଭଳି ଜାରି ରହିବ।
ପରବର୍ତ୍ତୀ ଖବର, ଯଦି ଆପଣ LIC କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ପାଇବେ ମାସକୁ 18,500 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନାରେ ଯଦି ଆପଣ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଏହି ଯୋଜନାରେ ନିବେଶ କରିବାର ଶେଷ ତାରିଖ ହେଉଛି ଆସନ୍ତା 31 ମାର୍ଚ୍ଚ। ଏହି ପଲିସିରେ ଜଣେ ନିବେଶକାରୀ 10 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହା ସହ ଗୋଟିଏ ଥରକେ ସମ୍ପୂର୍ଣ୍ଣ ରାଶିକୁ ନିବେଶ କରିବାକୁ ପଡ଼ିବ। ପ୍ରତି ମାସରେ ଆପଣଙ୍କୁ କେତେ ଟଙ୍କା ମିଳିବ, ତାହା ଆପଣଙ୍କ ଜମା ରାଶି ଉପରେ ନିର୍ଭର କରେ। ନିବେଶ ଆଧାରରେ 1000 ଟଙ୍କାରୁ 9250 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପେନ୍ସନ୍ ମିଳିବ। ଏକ ଉଦାହରଣ ନେଲେ, ଯଦି ଆପଣ ସର୍ବନିମ୍ନ 1.5 ଲକ୍ଷ ଟଙ୍କା ଜମା କରୁଛନ୍ତି ଏହି ଯୋଜନାରେ, ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ମିଳିବ। ସେହିପରି ଯଦି ଆପଣ ସର୍ବମୋଟ 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ପେନ୍ସନ୍ ମିଳିବ। ଏନେଇ LIC ପକ୍ଷରୁ ବଡ଼ ଅପଡ଼େଟ୍ ଦିଆଯାଇଛି। ଯଦି ଆପଣ ପ୍ରତ୍ୟେକ ମାସରେ 9250 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 7 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଫଳରେ ଆପଣଙ୍କୁ ପ୍ରତ୍ୟେକ ମାସରେ 9250 ଟଙ୍କା ପେନ୍ସନ୍ ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା LICର ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।